ଆଜି ଆମେ ଆସିଥିନୁ ଜାଡ଼ୁଆ ଯେଉଁ ରାସ୍ତାର ଯେଉଁ ଭେଡ଼ା, ସିଆଡ଼କୁ ଆସିଥିନୁ। ଦେଖନ୍ତୁ, ପୁରା କେହି ନାହାନ୍ତି, ନିଛାଟିଆ। ବୁଲୁଛୁ ଏଠୁ, କେହି ନାହାନ୍ତି, ପୁରା ନିଛାଟିଆ କହିନେ ଚଳେ। ଆଉ
ଜାଡ଼ୁଆ ପିଠାଟା ଦେଖେଇଲେନି।
ଜାଡ଼ୁଆ ପିଠା କାହିଁ ଦେଖ?
ଏଇ ଭାଇ, ସେ ମେନ୍ ଗେଟ୍ଟା ଦେଖେ, ଏଇ ଲେଖା ହେଇଛି ସେଠି, ଟିକେ ଦେଖେଇବେ।
ମେନ୍ ଏଣ୍ଟ୍ରିଟା।
ନଣ୍ଡା ମୁଣ୍ଡ ଟିକେ ଦେଖେଇବେ।
ଆଉ ମୁନା ବାବୁ ତ ପୁରା ଦେଖୁନା ଆମ ଇଏ ଚନ୍ଦନ ବାବୁ, ମୁନା ବାବୁ, ତାରି ପାଇଁ ଆଜି ଆଇଛୁ, ନହେଲେ ବର୍ଷାର ଥଣ୍ଡା ପାଗଟା ଆସିନଥାନ୍ତୁ। ତାରି ପାଇଁ ଆସିଛୁ ଖାଲି ଖାସ କରିକି, କାହିଁକିନା ସିଏ କହିଲା ଟିକେ ଚାଲ ବୁଲିବାଲିକି ଆସିବା।
ହୁଁ ହୁଁ ହୁଁ
ସବୁଆଡ଼େ ଆମେ ବୁଲୁଛୁ। ଦେଖିବା, ଟିକେ ରହିମୁ, କିଛି ସମୟ ରହିଲା ପରେ ଦେଖିବା ଏଠି କିଛି ସାଉଣ୍ଡ ଫାଉଣ୍ଡ ଆଉଛି କି ନାହିଁ। ଦେଖିକି ଯଦି ସାଉଣ୍ଡ ଫାଉଣ୍ଡ କିଛି ଆସିଲା, ତାହେଲେ ଜାଣିମୁ କିଛି ସ୍ପିରିଟ୍ ଅଛି ଏଠି। ଆମେ ଆଉ ଫେରିଯିମୁ ଆଉ ସାଉଣ୍ଡ ଶୁଣିକି। ପବନ ଆଜି ପବନ, ଘଡ଼ଘଡ଼ି, ବିଜୁଳି ଏତେ ଜୋର ହେଇଛି ଯେ ଇଆଡ଼େ ପ୍ରାୟତଃ ଗଛ ବୁଛ ଏମିତିଆ ଭାଙ୍ଗିକି ପଡ଼ିଛି। ଆମେ ରାସ୍ତାରେ ଆସିଲା ବେଳେ ଦେଖିନୁ ବହୁତ। ଖଜୁରୀ ଗଛ। ପୁରା ମାନେ ଜାଡ଼ୁଆ ଯେଉଁ କୁହନ୍ତି, ପୁରା ଭେଡ଼ା, ଲୋକ ଆସିପାରନ୍ତିନି ଏ ବେଡ଼ାରେ। ରାସ୍ତାରେ ଲୋକ ଗଲେ ପୁରା ଡରନ୍ତି। ଆମେ ଆଜି ସେଇ ଜାଗାର ଭିଡ଼ିଓ କରୁଛୁ। ସାଉଣ୍ଡ ତ କିଛି ସେମିତି ନାହିଁ, ଥାଇପାରନ୍ତି, କିନ୍ତୁ ଟାଇମ୍ ବୋଧେ ହେଇନି, ସେଥିପାଇଁ ତାଙ୍କ ଟାଇମ୍ ବାହାରିବା ଟାଇମ୍ଟା। ଆଉ ଇଏ ଆମର ମହାରାଜ, ଯିଏ ଆମକୁ ବୋହିକି ନେଇକି ଆଇଛନ୍ତି। ଆମେ ଘଣ୍ଟେ ଖଣ୍ଡରୁ ବସିଲା ପରେ ଟିକେ ଟିକେ ସାଉଣ୍ଡ ଶୁଣିନୁ, ଆଉ କିଛି ଜଣା ପଡ଼ୁନଥାଏ, ଯେମିତି କିଛି ଗୋଟେ ଭାଙ୍ଗିଲା ପୁଣିଆ, ମୋଡ଼ିଲା ପୁଣିଆ ଏମିତି ଆବାଜ ହେଉଥାଏ। ସେଠି ଗୋଟେ ପାଉଁଜିର ଆବାଜ ଆସିଲା ଏମିତି ଯେ ଆମେ ଦେଖିକି ପୁରା ଛାନିଆ ହେଇଗଲୁ। ସେଥିପାଇଁ ଶୁଣିକି ଆମେ ସେଠି
ତାପରେ ଆମେ ଆଉ ବେଶୀ ସେଠି ରହିବାଟା ନିଏ କାହିଁକିନା ଏଇଟା ପୁରା ନିଛାଟିଆ ଜାଗାଟା ନା, ମାନେ ଲୋକ କେହି ଗୋଟେ ଦେଖାଉନାହାନ୍ତି, ପୁରା କଳା ଅନ୍ଧାର ରାତି। ଆଜି ବି ଫେର ବର୍ଷାଟା ହେଇଛି, ଆଉ ସେଥିପାଇଁ ଆମେ ଟିକେ ପଳେଇ ଆସିନୁ ରିଟର୍ନ। ତାପରେ ଦେଖିବା କେତେବେଳେ ଫେର ସୁଯୋଗ ମିଳିଲେ। ଆମେ ଫେର କମ୍ ଲୋକ ଆଇଛୁ ନା, ତିନି ଜଣ ଆସିଥିନୁ, ଟିକେ ସାହସ ପାଉନି ବେଶୀ ସମୟ ବସିକି ରହିବା ପାଇଁ। ତାପରେ ଏ ଜାଗାଟା ବି ଟିକେ ଡେଞ୍ଜରିୟସ୍ ଜାଗାଟା ନା, ଆହୁରି ଆଗକୁ ଯିବାକୁ ଚାହୁଁଥିନୁ କିନ୍ତୁ ସାହସ ପାଉନି, ସେଥିପାଇଁ ରିଟର୍ନ ପଳେଇ ଆସୁଛୁ ଘରକୁ। ଆଉ କେତେବେଳେ ନେକ୍ସଟ ବ୍ଲଗ୍ରେ କେତେବେଳେ ଯାଇକି ଆଉ ଦୁଇ ଚାରି ଜଣ ଆସିକି ନେକ୍ସଟ ବ୍ଲଗ୍ରେ ଯିମୁ। ଦେଖାଯାଉ ସିଆଡ଼େ କିଛି ଯଦି କାହିଁକିନା ଏ ଜାଗାର ସାଉଣ୍ଡ ରହିବ, କାହିଁକିନା ପୁରା ନିଛାଟିଆ, କିଛି କେହି ଯାଉନାହାନ୍ତି କି ଆସୁନାହାନ୍ତି, ଆଉ ସେଇଥିପାଇଁ ସାଉଣ୍ଡଟା ତ ନିଶ୍ଚୟ ରହିବ। ପୁରା ଅନ୍ଧାର କିଟକିଟି ରାସ୍ତା, ଆଉ ଦୁଇ ପଟର ପୁରା ଗଛ ଫଛ ଲାଗିଛି, ଆଉ କିଛି ନାହିଁ।
ଏ ଜାଗାରେ ଗଛ ଫଛ ପଡ଼ିଛି ଭାଙ୍ଗିକି।